ମହାପ୍ରଭୁ ଘର ରହୁଛି। ଆଉ ହେଉଛି ଆମର ମଳ ଭାଇ। ଏଇଟା ଡୋରଟା, ମାନେ ସିଡ଼ି ପାଖର ଡୋରଟା କାମ ଚାଲିଛି। ଭାଇ ଆମର କରୁଛନ୍ତି, ପଲିସ କରୁଛନ୍ତି ଏଇଠି। ଆଉ ଏଇ ସନମାଇକା ମୁଁ ଆଣିଥିଲି, ଯେଉଁଟାକି ଏଇଟା କିଚେନରେ ଲାଗିଛି। ଏଇ ସନମାଇକାଟା 3D ଟାଇପ୍ର। ଆଉ ଏଇଟା ମାନେ ଏଇଟା ପୁରା ପଲିସଟା ଏଇଟା। ଆଉ ଉପରେ ଗୋଟେ ଜରି ପଡ଼ିଛି, ଗୋଟେ ଲାମିନେଟ୍ ଟାଇପ୍ର। ଏ ଯେଉଁ ଉପରେ ଜରିଟା ବାହାରି ପଡ଼ିଲେ ପୁରା ସାଇନିଂ କରିବ। ଆମ ଇଚ୍ଛାରେ କିଛି ବି ହୁଏନି, ଓକେ। ସବୁ ଅଟୋମେଟିକ୍ ସେ ଲେଖେଇକି ଥାଏ ଯେ କୋଉଟା କେତେବେଳେ ହୁଏ। ଆମେ ଯଦି ଚାହେଁ ଗୋଟେ ଜାଗା ଏଇ ଜିନିଷଟା ମୁଁ କରିଦେବି, ସେଇଟା ହୁଏତ ହେଇପାରେ ବି ନ ହେଇପାରେ। ଯଦି ହେଇଗଲା ଆପଣ କହିବେ ହଁ ମୁଁ କରିଦେଲି, ବଟ୍ ଯଦି ନ ହେଲା ଆପଣମାନେ କ'ଣ କହିବେ ଲାଷ୍ଟକୁ ଯେଟା କ'ଣ ମାନେ ଦୋଷ ଦେବେ ଯେ ମୋ ଭାଗ୍ୟ ତ ନାହିଁ, ଏଇଟା ହେଇପାରିଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ କିଛି ଦିନ ପରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେଉଁଟାକି କିଛି ଘରର ବ୍ୟକ୍ତିଗତ କାମ ରହିବା ଯୋଗୁଁ ମୁଁ କଣ୍ଟିନ୍ୟୁସ୍ ବ୍ଲଗ୍ ଆଣିପାରୁନି, ସେଥିପାଇଁ ମୁଁ ଦୁଃଖିତ ଆଉ ଆପଣମାନଙ୍କୁ ସରି ମାଗୁଛି। ଓକେ, ତ ବର୍ତ୍ତମାନ ଘରେ ଆମର ଟିକେ କିଛି କାମ ଚାଲିଛି, ତ ଭାବିଲି ଆପଣ ସମସ୍ତେ ଟିକେ ଦେଖେଇଦେବି, କାହିଁକିନା ଆମର ଟୋଟାଲି ଘରର ଇଣ୍ଟେରିୟର ଆଉଟେରିୟର ଦୁଇଟି ଯାକ ମୁଁ ବ୍ଲଗ୍ରେ ନୂଆ ଗୋଟେ ବ୍ଲଗ୍ରେ ଆଣିବି ଯେ କେମିତି ଆମର ଘର ହେଇଛି, କେମିତି ଡିଜାଇନରେ ଅଛି। ତ ବର୍ତ୍ତମାନ କାମ ଚାଲିଛି, ଯେଉଁଟାକି କାର୍ପେଣ୍ଟର କାମ ଚାଲିଛି ଆଉ କବାଟ ଫବାଟ କିଛି ଲାଗୁଛି। ତ ଆମର ଯେଉଁଟାକି ମଳ ଭାଇ ଅଛନ୍ତି, ତାଙ୍କେ ଆସୁଛନ୍ତି ଆଉ ତାଙ୍କର ବି କି ଜ୍ୱାଇଁ ଆସୁଛନ୍ତି, କାମ କରୁଛନ୍ତି। ତ କବାଟ ଗୁଡ଼ା ଲାଗୁଛି, ମହାପ୍ରଭୁ ଘରର କବାଟ ଆଉ ସେ କିଚେନର କବାଟ ଲାଗୁଛି। ତ ସେମାନେ କାମ କରୁଛନ୍ତି। ତ ଭାବିଲି ଟିକେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କେଉଁ କେଉଁ ଡିଜାଇନରେ କାମ ହେଇଛି, ଟିକେ ହାଲକା ଦେଖେଇଦେବି ଏଇ ବ୍ଲଗ୍ରେ। ଆଉ ଛୋଟିଆ ବ୍ଲଗ୍ ହେବ। ତ ଚାଲ, ବର୍ତ୍ତମାନ ଏଇଠି ଆମର ବାଲକୋନି ରହୁଛି ପଛପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ମହାପ୍ରଭୁ ଘର ରହୁଛି। ଆଉ ହେଉଛି ଆମର ମଳ ଭାଇ। ଆଉ ଏଇଟା ମହାପ୍ରଭୁ ଘରର ଗୋଟେ ଏପଟ ସାଇଡ଼୍ ଟିକେ ପୁରା ଓପେନ୍ ରହିବ, ତ ସେଥିପାଇଁ ମୁଁ କହିଲି କି ଟିକେ ଏପଟ ସାଇଡ଼୍ ପ୍ଲାଇ ଗୋଟେ ଲଗେଇଦେବା ପାଇଁ। ସେ ପିସ୍ ସନମାଇକା ହେଇଯିବ ନା ଆଣିବାକୁ ପଡ଼ିବ?
ଜଏଣ୍ଟ କରି କରିବାକୁ ପଡ଼ିବ।
ଆଉ ଯେଉଁଟାକି ମୁଁ ଆଗରୁ ଭାବିଥିଲି ଯେ ଜଗନ୍ନାଥଙ୍କର ଟିକେ ବଡ଼ ମୂର୍ତ୍ତି ଆଣିକି ଟିକେ ପୂଜା କରିବି, କାହିଁକିନା ମୋର ଆଶା ଅଛି। ତ ସେଥିପାଇଁ ବୋଲି ଏଠି ଜାଗା ହେବନି, ତ ମୁଁ ଏପଟ ସାଇଡ଼୍ ରଖିକି ଗୋଟେ ଛୋଟିଆ ମାନେ କ'ଣ ଯେ ଛୋଟିଆ ମନ୍ଦିରଟେ କରିକି ମୂର୍ତ୍ତି ରଖିବା ପାଇଁ ମଳାଇ କହିଛି। ଦେଖିବା ମଳାଇ ହବ ନା ନାହିଁ, ହେଇପାରିବ ନା ନାହିଁ?
ହବ।
କାଠ ମିଳିବ ନା ମୋତେ କହିଲ? ନିମ୍ବ କାଠ ଯା
ମିଳିବ।
ମିଳିବ ନା? ନିମ୍ବ କାଠ ମିଳିଲା ପରେ ନିମ୍ବ କାଠରେ ହିଁ କରିବ, ଅନ୍ୟ କାଠରେ ମୁଁ କରିବାର ନାହିଁ। ଓକେ, ତ ସେପଟ ସାଇଡ଼୍ କିଛି ଏପଟ ସାଇଡ଼୍ ମଧ୍ୟ କାମ ଚାଲିଛି। ଏଇଟା ଡୋରଟା, ମାନେ ସିଡ଼ି ପାଖର ଡୋରଟା କାମ ଚାଲିଛି। ଭାଇ ଆମର କରୁଛନ୍ତି, ପଲିସ କରୁଛନ୍ତି ଏଇଠି। ଆଉ କ'ଣ ଭାଇ, ଆଉ ଭିଡ଼ିଓ ବନଉଛି ଆଉ ବ୍ଲଗ୍ ଚାଲିଛି। ଆଉ ୟାର ଗୋଟେ ପେପରଟା ଜରିଟା ବାହାରିଯିବ ନା, ମାନେ ଫିନିସିଂ କମ୍ପ୍ଲିଟ୍ ହେଲା ପରେ କାଟାଯିବ ନା କି? ପୁରା ପଲିସ। ଏଇ ସନମାଇକା ମୁଁ ଆଣିଥିଲି, ଯେଉଁଟାକି ଏଇଟା କିଚେନରେ ଲାଗିଛି। ଏଇ ସନମାଇକାଟା 3D ଟାଇପ୍ର। ଆଉ ଏଇଟା ମାନେ ଏଇଟା ପୁରା ପଲିସଟା ଏଇଟା। ଆଉ ଉପରେ ଗୋଟେ ଜରି ପଡ଼ିଛି, ଗୋଟେ ଲାମିନେଟ୍ ଟାଇପ୍ର। ଏ ଯେଉଁ ଉପରେ ଜରିଟା ବାହାରି ପଡ଼ିଲେ ପୁରା ସାଇନିଂ କରିବ। ଆଉ ଏପଟ ସାଇଡ଼୍ ଗୋଟେ ଦେଖ ଭାଇ, କର୍କ ବଲ୍ଟା ଏଠି ଡ୍ରିଲ୍ କରି ଲଗେଇଛି ଖେଳିବା ପାଇଁ। ସେପଟେ ବେଟ୍ ଅଛି, ଆଉ ମାନେ ବେଟ୍ଟା ପଞ୍ଚିଂ କରିବା ପାଇଁ ଜିନିଷଟା କରାହେଇଥିଲା। ତା ସହିତ ଟିକେ ଟିକେ ମଧ୍ୟ ହାଲକା ଖେଳ ମଧ୍ୟ ହେଇଯାଉଥିଲା। ଆଉ କବାଟ ଏ କବାଟଟା ଏତିକି ନା କାଟା ହବ ଆଉଥରେ? କବାଟ ଯା ସେଇଟା ଛିଡ଼ା ହେଲେ କେତେ ଛୋଟ ଲାଗୁଛି, ଏଠି ଦେଖିଲେ କେତେ ବଡ଼ ଲାଗୁଛି ନାଇଁ?
ହାଇଟ୍ ଅଛି, ହାଇଟ୍ ଅଛି ସେଇଟା।
ଆଁ ହଁ, ଟିକେ ହାଇଟ୍ର କେତେ ଅଛି ସେଇଟା? 6 ଫୁଟ ପାଖାପାଖି ଥିବ କି ଏଇଟା, ନା 6 ଫୁଟ ପରେ?
6 ଫୁଟ 2 ଇଞ୍ଚ ଅଛି ତ।
6 ଫୁଟ 2 ଇଞ୍ଚ। ଆଉ ଏଇଟା ଦେଖ, ଆମର ପୁରା ଟପ୍, ମାନେ ପୁରା ଉପର ଘରର ଏଇଟା ହେଉଛି ହଲ୍ଟା ଏଇଟା। ଆଉ ଏଇଟା ଦୁଇଟା ରୁମ୍ ବାହାରିଛି, ଦୁଇଟା ରୁମ୍ ତଳେ ତିନିଟା ରୁମ୍ ହେଇଛି। ହଲ୍ଟା ଛୋଟିଆ ହେଇଥିଲା ଟିକେ, ଏଇଠି ଗୋଟେ ମାନେ ସେଇଠୁ ଯେତିକି ହଲ୍ ହେଇଛି। ଆଉ ଏପଟେ ଗୋଟେ ରୁମ୍ ଭାଙ୍ଗିକି ପୁରା ବଡ଼ ହଲ୍ ଗୋଟେ କରାହେଇଯାଇଛି। ଆଉ ଏପଟ ସାଇଡ଼୍ କିଛି ଦେଖ ପିସି ଅଛି, ପିସି ସବୁ ଡଷ୍ଟ ଫଷ୍ଟ ପଶିବ ବୋଲି ଏଇଟା କପଡ଼ା ଗୋଟେ ଦେଇଛନ୍ତି। ଆଉ ପିସି ଅଛି। ତ ଏଇଠି ତ କିଏ ମାନେ ରହୁନୁ, କିଏ କାମ ଚାଲିଛି। ଆଉ ଘର ବି ପ୍ରତିଷ୍ଠା ହେଇନି, ତ ଏଇଠି କିଏ ଆସିନା, ମାନେ କେହି ବି ଆମେ ଆସିନି। ତ ସେଥିପାଇଁ ପୁରା ଡଷ୍ଟ ଧୂଳି ମୂଳି ଏଇ ସବୁ ଅଛି, ଆଉ କାମ ବି ଚାଲିଛି। ଭାଇନା ଯେତେବେଳେ କାମ ସରିବ ଆମର ଘର ପ୍ରତିଷ୍ଠା ହବ। କବାଟ ଫବାଟ ଲାଗିଗଲାଣି। ଆଉ ଚାଲ ଦେଖୁଛି।
କବାଟ ଦେଖେଇ ଲାଗିଯାଇଛି। କବାଟ ସବୁ ଲାଗି।
ହଁ, କବାଟ ଭାଇନା ଟିକେ ଆସୁନଥିଲେ ତ କହିଲା ପରେ ରିକ୍ୱେଷ୍ଟ ପରେ ଆସିକି ସବୁ କବାଟ ଲଗେଇଲେ। ଏଇଟା।
ଏଇଟା ମୋ ରୁମ୍ର କବାଟଟା ଏଇଟା ଲାଗିଛି। ଏଇଭଳିଆ ରୁମ୍ ଯାକ ହେଇଛି ଟୋଟାଲି। ଆଉଥରେ ଯେତେବେଳେ ମାନେ ଟୋଟାଲି ଘର ହେଇଯିବ, ସେତେବେଳେ ଆଉଥରେ ଆଣିକି ଆପଣଙ୍କୁ ଆଉଥରେ ଟୁର୍ କରେଇବି, ଆଉଥରେ ପୁରା ହୋମ୍ ଟୁର୍ କରେଇବି। ଏଇଭଳିଆ ଅଛି। ତାପରେ ଏଇଟା ଆମର ମହାପ୍ରଭୁ ଘର। ତାପରେ ଏଇଟା ତଳକୁ ଯିବା। ତଳକୁ ଗଲା ପରେ ଏଇଠି ଆମର ରାଇଟ୍ ସାଇଡ଼୍ ଆସିବ କିଚେନ୍ ଆସିବ। ଏପଟ ସାଇଡ଼୍ କିଚେନ୍, ଯେଉଁଟାକି କିଚେନ୍ ମଧ୍ୟ କମ୍ପ୍ଲିଟ୍ ଭାବରେ ହେବାରେ ଲାଗିଛି, ମାନେ କମ୍ପ୍ଲିଟ୍ ହେଇଯିବ ପାଖାପାଖି। ଡୋର୍ ଏସବୁ ଦେଖୁଛୁ, ସବୁ ଡୋର୍ ଗୁଡ଼ାକ ତଳ ଯେତିକି ଗ୍ୟାପ୍ ଦେଖୁଛୁ, ଏଇଟା ସବୁ କମ୍ପ୍ଲିଟ୍ ଭାବରେ ପ୍ୟାକ୍ ହେଇଯିବ। ଆଉ ସେପଟ ସାଇଡ଼୍ ଗ୍ୟାସ୍ ରହିବ, ଏପଟ ସାଇଡ଼୍ ବାସ୍କେଟ୍ ଗୁଡ଼ା ରହିବ, ଉପର ସାଇଡ଼୍ କଭର୍ ହେଇଯିବ ପୁରା, ଉପର ସାଇଡ଼୍ ଗ୍ୟାସ୍ ରହିବ। ଏଭଳି ଷ୍ଟିଲ୍ କାମ ମଧ୍ୟ ଓଭରାଲ୍ ସରିଯାଇଛି, କିଛି ନାହିଁ ଆଉ ପାଖାପାଖି। ଆଉ ଉପର ସବୁ ଝରକା ମଧ୍ୟ ପାଖାପାଖି କମ୍ପ୍ଲିଟ୍ ହେଲାଣି। ଖାଲି ଏଇ କାର୍ପେଣ୍ଟର କାମ ସରିଲେ ସରିଲା କମ୍ପ୍ଲିଟ୍, ତାପରେ ଘର ପ୍ରତିଷ୍ଠା କରିବା। ଆଉ ଏଇଭଳିଆ ହେଇଛି ଘର କାମ। ଆଉ ଏଇଠି ମଧ୍ୟ ଗୋଟେ ଡୋର୍ ଲାଗିବ। ଏଇ ଡୋର୍ଟା କଟିଂ ହେଇଗଲାଣି କି?
ନାଇଁ, ହେଇନି।
ହଁ ହଁ, ଏଇଟା ମଧ୍ୟ ଗୋଟେ ଡୋର୍ ଲାଗିବ, ଯେଉଁଟାକି ଗ୍ଲାସ୍ ଲଗେଇବା, ଫାଇବରର ଗ୍ଲାସ୍ ଆଣି ଲଗେଇଦେବା, ଆଉ କାଚ ନ ଲଗେଇକି।
ଯୋଡ଼ା ହେଇନି, କଟିଂ ହେଇନି।
ଆଉ ଏପଟ ସାଇଡ଼୍ ଲାଟ୍ରିନ୍ ବାଥରୁମ୍ ଅଛି। ତାପରେ ଗଲେ ଏପଟ ସାଇଡ଼୍ ଟିକେ ରୁମ୍ ଟୁର୍ କରାଉଛି ଆପଣଙ୍କୁ, ଯେଉଁଟାକି ଉପରେ ଯେଉଁ କବାଟଟା ଦେଖିଲେ ନା, ସେ କବାଟଟା ଏଇଠି ଲାଗିବ। ତଳେ ମାନେ ଶୁଆଇ ଦେଇଛନ୍ତି, ଟିକେ ବଡ଼ ଲାଗୁଛି, ବଟ୍ ଏଇଠି ଦେଖ, ମାନେ ଛିଡ଼ା ମାନେ ମୋତେ ଲାଗୁଛି ଛୋଟ। ଓକେ, ମୋତେ ଲାଗୁଛି ଛୋଟ। କେତେ ଦେବ ମୋର? ମୁଁ 5 ଫୁଟ 5 ଫୁଟ 5 ଇଞ୍ଚ ଅଛି। ତ ଭାବ ଆଉ କେତେ ଚାଖଣ୍ଡେ ହଁ ଅଛି। ମାନେ ଲାଗୁଥିଲା ଛୋଟ, ବଟ୍ ମାନେ ସେଇଟା ଲାଗୁଥିଲା ବଡ଼, ବଟ୍ ଏଇଠି ଲାଗିଲେ ମୋତେ ନର୍ମାଲ ଲାଗୁଛି। ଆଉ ଏଇଟା ଏପଟ ସାଇଡ଼୍ ବାବାଙ୍କର ରୁମ୍ ମଧ୍ୟ ଅଛି। ଏପଟ ସାଇଡ଼୍ ବାବାଙ୍କର ଖଟ ପଡ଼ିଯାଇଛି, ଅନ୍ଧାର ପଡ଼ିଛି, ଲକର ଫକର ସବୁ ଲାଗିଯାଇଛି। ଆଉ ଏଇଟା ଭାଇଙ୍କର ରୁମ୍। ଆଉ ଯେଉଁଟାକି କହୁଥିଲି ସବୁ, ଏଇଟା ହଲ୍ଟା ଟିକେ ଛୋଟିଆ ଅଛି ଉପରଠୁ, ଉପରେ ଟିକେ ବଡ଼ ହଲ୍ ଅଛି, ଏଇଟା ଟିକେ ଛୋଟ ହଲ୍ ଅଛି। ଆଉ କମ୍ପ୍ଲିଟ୍ ପୁରା ହେଇସାରିଲା ପରେ ଆପଣ ପୁରା ଟୋଟାଲି ଆମ ଘରର ମଧ୍ୟ ଟୁର୍ ଦେବି, ଆଉଟ୍ ସାଇଡ଼୍ଟା କେମିତି ଦେଖାଯାଉଛି, ଇନସାଇଡ଼୍ଟା ଆଉ କୋଉଟା କାମ କାହିଁକିନା ବାକି ଅଛି, ପେଣ୍ଡିଂ କାମ ଅଛି। ଆଉ ଲାଇଟ୍ ଫାଇଟ୍ ଗୁଡ଼ା ବଢ଼ିଆ ଲଗେଇଛନ୍ତି। ଏ ସାଇଡ଼୍ ତଳ ଲାଇଟ୍ କେମିତି ଜଳିବ ଦେଖନ୍ତୁ, ଏମିତି ସବୁ ଲାଇଟ୍ ଲାଗିଛି। ଆଉ ଉପର ସାଇଡ଼୍ ମଧ୍ୟ ସିଲିଂ ଲାଇଟ୍ ଲାଗିଛି। ଆଉ ଯେତିକି ଆପଣ କାମ ଦେଖୁଛନ୍ତି, ସବୁ ପୁଟିରେ କାମ ହେଇଛି, ନର୍ମାଲ ପ୍ଲାଷ୍ଟର ହେଇଛି, ରଫ୍ ହେଇଛି। ତାପରେ ବର୍ତ୍ତମାନ ଇଏ ହେଇଯାଇଛି ଏଇଟା। ଆଉ ଆମ ଏରିଆର ମଳାଇ ହେଉଛନ୍ତି ମାନେ ନମ୍ବର ୱାନ୍ କାର୍ପେଣ୍ଟର। ଆପଣମାନେ ଯଦି ଦରକାର ଅଛି ଘର କାମ କରିବେ କି କିଛି ବି ଯଦି କାର୍ପେଣ୍ଟର କାମ ଅଛି, ତାହେଲେ ଭାଇକୁ କଣ୍ଟାକ୍ଟ କରିକି ନେବେ। ଓକେ, ମାନେ ପରଫେକ୍ଟ, ମାନେ ନିଖୁଣ କାମ। ଆଉ କାମ କେହି ବି ଖୁଣିବେନି। ଆମେ ମାନେ ମୋ ଯେତେ ଏକ୍ସପିରିଏନ୍ସ ଅଛି, ମୁଁ ଯେତିକି ଜାଣିଛି, ଭାଇଙ୍କର କାମ ପୁରା ନମ୍ବର ୱାନ୍ କାମ, ଯେତିକି ବି ଆମର ଏରିଆରେ ବଢ଼େଇ ଅଛନ୍ତି। ଆଉ ଯଦି କୋଉ ବଢ଼େଇ ଯଦି ଭିଡ଼ିଓଟା ଦେଖୁଥିବେ, ତାହେଲେ ସେମାନେ ଟିକେ କହିବେ କି କ'ଣ କହିବେ, ଆପଣମାନେ ଜାଣିପାରୁଥିବେ। କହିବେ ଆମେ କ'ଣ ସିଏ ତ ଏତେ ଭଲ କରୁଛି, ଆମେ କରୁନୁ, ଏମିତି ଆସିବ ଇଚ୍ଛା। କାହିଁକିନା ନିଜେ ଯୋଉ କାମଟା ଆସୁଥିବ ନା, ଆଉ ଜଣ କେବେ ହେଲେ କିଏ ଭଲ କହିବେନି। ଏଟା ଭଲରେ ସମସ୍ତେ ଜାଣିନ୍ତି, ସବୁ ଫିଲ୍ଡରେ ମଧ୍ୟ ହୁଏ। ଓକେ, ବଟ୍ ମୁଁ ଯେତିକି ଜାଣିଛି, ଭାଇଙ୍କର କାମ ଏକ୍ସେଲେଣ୍ଟ, ନମ୍ବର ୱାନ୍। ଆପଣ ମଧ୍ୟ ଡାକି ଥରେ ଦେଖନ୍ତୁ କେମିତିଆ କାମ କରୁଛନ୍ତି। ଆଉ କିଚେନ୍ର ବର୍ତ୍ତମାନ କାମ ଚାଲିଛି। କିଚେନ୍ର କାମ କମ୍ପ୍ଲିଟ୍ ହେଲା ପରେ ଏଇଠି ମଧ୍ୟ ଡୋରଟା ଲାଗିବ। ତାପରେ ପାଖାପାଖି ସବୁ ଡୋର ଗୁଡ଼ା ଲାଗିଗଲାଣି, ଆଉ ଦୁଇଟା ଡୋର ଲାଗିବ, କିଚେନ୍ କାମ ହବ। ଆଉ ଉପରେ ମନ୍ଦିର ଉପରେ ମହାପ୍ରଭୁ ଘରଟା ଟିକେ କାମ ଅଛି। ତାପରେ ଗଲେ ସେଲ୍ଫ ପାଇଁ ଟିକେ ସେଲ୍ଫର ମଧ୍ୟ ଟିକେ କାମ ଅଛି ବାକି। ତାପରେ ଅଳ୍ପ ଅଳ୍ପ କାମ ଅଛି। କମ୍ପ୍ଲିଟ୍ ହେଲା ପରେ ସୁବିଧା ସୁଯୋଗ ଦେଖିକି ସେ ପୁଣି ଘର ପ୍ରତିଷ୍ଠା ହବ, ତାପରେ ଆସିବା। ଆଉ କାହିଁକିନା ଆପଣମାନେ ଜାଣିଥିବେ ଯେ ମ୍ୟାରେଜ୍ ହେଇସାରିଛି ମୋର। ମ୍ୟାରେଜ୍ ହେଲା ପରେ ଆସି ଏଠି ଆସିବାର ଥିଲା, ବଟ୍ ଆସି ହେଲାନି ଯୋଗାଯୋଗୀ, ଯେଉଁଟାକି ମଣିଷମାନଙ୍କ ଦ୍ୱାରା କ'ଣ ମାନେ ଆମ ଇଚ୍ଛାରେ କିଛି ବି ହୁଏନି। ଓକେ, ସବୁ ଅଟୋମେଟିକ୍ ସେ ଲେଖେଇକି ଥାଏ ଯେ କୋଉଟା କେତେବେଳେ ହୁଏ। ଆମେ ଯଦି ଚାହେଁ ଗୋଟେ ଜାଗା ଏଇ ଜିନିଷଟା ମୁଁ କରିଦେବି, ସେଇଟା ହୁଏତ ହେଇପାରେ ବି ନ ହେଇପାରେ। ଯଦି ହେଇଗଲା, ଆପଣ କହିବେ ହଁ ମୁଁ କରିଦେଲି। ବଟ୍ ଯଦି ନ ହେଲା, ଆପଣମାନେ କ'ଣ କହିବେ ଲାଷ୍ଟକୁ ଯେଟା କ'ଣ ମାନେ ଦୋଷ ଦେବେ ଯେ ମୋ ଭାଗ୍ୟ ତ ନାହିଁ, ଏଇଟା ହେଇପାରିଲାନି। ବଟ୍ ସେଇଭଳି ଜିନିଷ ମଣିଷ ହାତରେ କିଛି ନାହିଁ। ଓକେ, ଖାଲି ଡିସାଇଡ୍ କରିବା, ଚେଷ୍ଟା କରିବା, ଏତିକି ହିଁ ଆମ ହାତରେ ଥାଏ। ତ ବର୍ତ୍ତମାନ ସେଥିପାଇଁ ଟିକେ ଅବହେଳା ଯୋଗୁଁ ବର୍ତ୍ତମାନ କାମ କମ୍ପ୍ଲିଟ୍ ଭାବରେ ସରିନଥିଲା। ଆଉ ଆସ୍ତେ ଆସ୍ତେ ମଧ୍ୟ ସବୁ ଗ୍ରିଲ୍ ଗୁଡ଼ା ଲାଗିଛି। ଆଉ ବର୍ତ୍ତମାନ ଟୋଟାଲି ମୁଁ ହୋମ୍ ଟୁର୍ ଦେଇନି, ବାହାର ସାଇଡ଼୍ର କେମିତି ଡିଜାଇନ୍ ହେଇଛି ଆଉ ଉପରେ ଛାତ ମଧ୍ୟ କୋଉ ଭଳିଆ ହେଇଛି, ଡିଟେଲ୍ ଆଉ ଗୋଟେ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣ ସବୁ ଦେଖେଇବି ରୁମ୍ ଗୁଡ଼ା କୋଉ ଭଳିଆ ଅଛି ଆଉ କେମିତି ହେଇଛି। ଆମ ବେଡ଼ରୁମ୍ରେ ମଧ୍ୟ ଖଟ ମଧ୍ୟ ପଡ଼ିନି, ସେଇ ଖଟ ମଧ୍ୟ କଟିଂ କରି ଆଣି ପକେଇବାକୁ ପଡ଼ିବ। ସବୁ କାମ ଅଛି ବାକି। ଆଉ ଖାଇକି ଆସ ନା ନାଇଁ? ଖାଇନ? ଖାଇବାକୁ ଯିବ 2ଟା ବେଳକୁ ଯିବ ନା କ'ଣ ଖାଇବାକୁ?
ତ ଚାଲ, ଏଇଭଳିଆ ଅଛି କିଛି କାମ। ଦେଖ ଭାଇନା, କାମ କିନ୍ତୁ ଏକ ନମ୍ବର କାମ। ମାନେ ସେଇ ଜିନିଷଟା ଓକେ ନ ହେଲା ଯାଏଁ ସେମିତି ତା ସହିତ ଲାଗିଥିବେ ସେଇଟାରେ। ପରଫେକ୍ଟ କାମ। ଯେ କାଠଟା କେମିତି କ'ଣ କରିବା, କୋଉଠି ମିଳିପାରିବ? ନିମ୍ବ ଗଣ୍ଡି ଛୋଟ ବେଶୀ ନାହିଁ, ନର୍ମାଲ।
କାଠଟା ଏବେ ତ ମିଳୁନି, ଦେଖିବା
ଯୋଉ କାଠ ବିକୁଛନ୍ତି ତାଙ୍କୁ କହିକି ରଖିଥିଲେ ମିଳିବ ନାଇଁ କି?
ସେମାନେ
ଆଡ଼ଭାନ୍ସ କହିଥିଲେ ମିଳିବ ନା
କାଠ ନିମ କାଠ କିଏ ବିକୁନାହାନ୍ତି, କାହାର କାଟିକି ହଁ, ସେ ଗାଁରେ କାହାର ନଥିବ କହିଲେ।
ନାଇଁ? କହିଥିଲେ ଏମିତି ନହେଲେ ଏମିତି ଗୋଟେ ଗଛ ଥିବ ହେଲେ, ହଁ ଗଛ କାହାର ଥିବ ହେଲେ କହିକି ଆଣିବା କଥା ଗୋଟେ ପୁଆଟେ ନାଇଁ କି?
ହଁ।
ଭଲ ପୁଆ ଦେଖିକିରି, ଲମ୍ବା ଟିକେ ପୁଆ, ଗଣ୍ଡି ଟାଇପ୍ର ଟିକେ ଥିବ, ଆଣିଗଲ। ଦେଖିବା, ପଚାରି ଦେଖିବା। ଆମ ଗାଁ ନଥିଲେ କୋଉ ଗାଁ ନଥିବ ନାଇଁ କି? କାର ତ ଥିବ,
ହଁ, ଏଇଠି ଗାଁରେ ମିଳିଯିବ ବା, କାହାର ଥିବ ନିମ ଗଛ।
ଏ ଗଣ୍ଡି ଟାଇପ୍ର ଥିବ ହେଲେ ଭଲ ହବ।
ହଁ।
ଆଉ ଜଗନ୍ନାଥଙ୍କର ଅନୁଭୂତି ତ ମୋର ବହୁତ ବଡ଼ ଅଛି ଅନୁଭୂତି। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଯାଇକିରି ଦେଖନ୍ତୁ, ମୁଁ ଗୋଟେ ଲାଇଭ୍ କରିଥିଲି, ଲାଇଭ୍ ସେସନରେ ମୁଁ କହିଥିଲି କେମିତିକା ଅନୁଭୂତି ଥିଲା। ଆଉ ଆଗକୁ ମଧ୍ୟ କହିବି, ବର୍ତ୍ତମାନ ଏବେ ଏଇ ଭିଡ଼ିଓରେ ମୁଁ କହିବିନି। ଓକେ, ତ ସେଥିପାଇଁ ଜଗନ୍ନାଥ ପ୍ରତି ଟିକେ ଭାବଟା ଟିକେ ବେଶୀ ବଢ଼ିଯାଇଛି। ଆଉ ଚାଲ, ଆଜିର ବ୍ଲଗ୍ରେ ତ ଏତିକି ଥିଲା। ନର୍ମାଲ ଦେଖିଲି କେମିତି କାମ ଚାଲିଛି। ଭାଇନା ତ ପୁରା କାମ କରୁଛନ୍ତି, ସାଉଣ୍ଡ ହବ ବୋଲି ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି, ତ ଦୁଇ ଜଣ ଯାକ ଭାଇନାଙ୍କର ମୋର ମଧ୍ୟ ଝାଳ ବାହାରି ସାରିଲାଣି। ଓକେ, ଆଉ କାହିଁକିନା ବର୍ଷା ଦିନରେ ମଧ୍ୟ ଗରମ ଲାଗୁଛି, କାହିଁକିନା ଖରା ମଧ୍ୟ ହଉଛି, ମାନେ ଖରା ମେଘ ଏମିତି ମିକ୍ସ ହଉଛି।
ଗୁଳୁଗୁଳି ଆଉ ଗୁଳୁଗୁଳି ବାହାରୁଛି ଆଉ।
ଆଉ ହଁ, ତ ଚାଲ ଫ୍ୟାନ୍ ବି ଲଗେଇବା। ଆଉ ଆଜିର ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ରେ ଆମେ ଏତିକି ହିଁ ରଖିବା। ଆଉ ହୋମ୍ ଟୁର୍ ମଧ୍ୟ ଆସିବ ଆଗକୁ, ବଟ୍ ଏମିତି ହାଲକା ହାଲକା କ'ଣ କାମ ଚାଲିଛି ମଝି ମଝିରେ ଆପଣଙ୍କୁ ଟିକେ ଇନଫର୍ମ ଖାଲି କରିବି କେମିତି କ'ଣ କାମ ହେଉଛି, ତାର ଟିକେ ବ୍ଲଗ୍ ଖାଲି ଅପଲୋଡ଼ କରିବା। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲିଟ୍ ବ୍ଲଗ୍ ମଧ୍ୟ ଗୋଟେ ଆସିବ, ହୋମ୍ ଟୁର୍ ଗୋଟେ ଆସିବ। ଓକେ, ପୁରୁଣା ନୂଆ ଘରର କମ୍ପେୟାର କରି ମୁଁ ଗୋଟେ ବନେଇବି, ଆପଣମାନେ ଦେଖିବେ ନିହାତି। ଓକେ, ତ ଚାଲ ଆଜିର ଭିଡ଼ିଓଟା ଏତିକି ଅଛି। ଆଜିର ଏତିକି, ଏଇ ଭିଡ଼ିଓଟା ଆମେ ଏଇଠି ରଖିବା। ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହବ। ଡିଲେ ହେଇଯାଉଛି, ମ୍ୟାନେଜ୍ କରିବେ। ଓକେ, ରହୁଛି, ବାଏ ବାଏ, ଟେକ୍ କେୟାର।